ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଆଜିର ଟିଫିନରେ ମୁଁ ବନେଇବି ଛୋଲେ, ତା ସହ ନାନ୍। ତ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ତାର ପ୍ରୋସିଜର୍। ଚାଲନ୍ତୁ ଦେଖିବା। ତ ଛୋଲେ ପାଇଁ ତ ମୁଁ ପ୍ରଥମେ ଇଏ କାବୁଲି ବୁଟ, ଯାହାକି ମୁଁ ଆକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ତା ସାଙ୍ଗରେ ଲୁଣ, ଇଏ ହଳଦୀ, ଏ ହେଉଛି ଧନିଆ ଗୁଣ୍ଡ, ହେଉଛି ଲଙ୍କା ଗୁଣ୍ଡ, ହେଉଛି ଗରମ ମସଲା। ମୁଁ ଏଥିରେ ସବୁ ମସଲା ରଖିଦେଇଛି, ନାଁ ବି ଲେଖିଦେଇଛି। ଛୋଲେ ଗୋଟେ ଚିକେନ୍ ମସଲା ଓ ଗରମ ମସଲା। ଆଉ ଛୋଲେ ପାଇଁ ମୋର ଦରକାର ପିଆଜ, ଇଏ ହେଉଛି ଖଡ଼ା ମସଲା, ଡାଲଚିନି, ତେଜପତ୍ର, ବଡ଼ ଅଳେଇଚ, ଲବଙ୍ଗ, ଏସବୁ ଖଡ଼ା ମସଲା ଯାହା ଯାହା ଥାଏ। ଇଏ ହେଉଛି ଅଦା କାଟି ନେଇଛି, ରସୁଣ, ଟମାଟୋ, ଏ ହେଉଛି ଜିରା। ପ୍ରଥମେ ମୁଁ ଆକୁ ବସେଇ ନେବି କୁକର୍ରେ, ହୁଇସିଲ୍ ଲଗେଇବି, କାହିଁକିନା ଆକୁ ପ୍ରଥମେ ସିଝାଇବାକୁ ପଡ଼ିବ। ଆକୁ ମୁଁ ଏଥିରେ ପକେଇ ନେବି। ଇଏ ମୁଁ ଧୋଇକି ବି ରଖିଦେଇଛି ସକାଳୁ। ବାସ୍, ଏଥିରେ ଦେବି କିଛି ଖଡ଼ା ମସଲା ଏଥିରେ ଦେବି, ଆଉ କିଛି ଫୁଟେଇକି ତାକୁ ପେଷ୍ଟ ବନାଇବା ପାଇଁ ରଖିବି, ଆଉ ଲୁଣ ହଳଦୀ ଦେଇକି ଆକୁ ହୁଇସିଲ୍ ଲଗେଇବି। ଏଠି ରହିଲା ଲୁଣ, ହଳଦୀ, ଆଉ ଏଥିରେ ଖଡ଼ା ମସଲାରୁ ବାସ୍ କମ୍ ଏଥିରେ ଦେବି, ଆଉ ପରିବା ପାଇଁ କମ୍ ରଖିବି। ଗୋଟେ ଡାଲଚିନି ଏଥିରେ, ଆଉ ଇଏ ହେଉଛି ଅନାସୀ ଫୁଲ ଆଉ ବଡ଼ ଅଳେଇଚ। ପାଣି, ବାକୁ ମୁଁ ହୁଇସିଲ୍ ଲଗେଇଦେବା। ମୁଁ ପ୍ରେସରକୁ ଏଥିରେ ବସେଇଦେବି, ଏଥିରେ ହୁଇସିଲ୍ ଲଗେଇବି। ଏଥିରେ ମୁଁ ଏ ମସଲା ବନାଇବା ପାଇଁ, ଆର ପେଷ୍ଟ ବନାଇବା ପାଇଁ ଏଥିରେ କରିଯିବି। ଇଏ ନେଇଛି, ଏଥିରେ ମୁଁ ବନେଇବି। ଇଏ ପ୍ରାୟ ପାଖାପାଖି 3ଟା 4ଟା ହୁଇସିଲ୍ ଦେବ। ଆମେ ତେଲ ଦେବା। ତେଲ ଗରମ ହେଇଗଲା। ଏଥିରେ ମୁଁ ଯାହା ବି ଦେଖିଥିଲି ସେ ସବୁକୁ ଏଥିରେ ଫ୍ରାଏ କରିବି, ତାର ପେଷ୍ଟ ବନେଇବି। ଜିରା, ଅଦା, ଇଏ ପିଆଜ ବି। ମୋର ହୁଇସିଲ୍ ଏବେ ଦୁଇଟା ବି ଦେଇଦେଲାଣି। ମୋର ଇଏ 4ଟା ହୁଇସିଲ୍ ହେଇଗଲା, ଆକୁ ମୁଁ ବନ୍ଦ କରିଦେବି। ଏବେ ପିଆଜ ଠିକ୍ସେ ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋକୁ ଦେବି। ଆଉ ଏ ନଡ଼ିଆ ମୁଁ ରଖିଛି, ଯାହା ତାର ଗ୍ରାଇଣ୍ଡ କରିକି ନଡ଼ିଆ କ୍ଷୀର ସେଥିରେ ଦେବି ଲାଷ୍ଟରେ।
ମୁଁ କିଛି ପୁସ୍ତା ଆଉ କାଜୁକୁ ବତୁରେଇକି ରଖିଛି, ଆ ସାଙ୍ଗରେ ହିଁ ୟାକୁ ପେଷ୍ଟ କରିବି। ଟମାଟୋ ଠିକ୍ସେ ଭାଜି ହେଇଗଲେ ସବୁକୁ ଥଣ୍ଡା ହେଲା ପରେ ମୁଁ ପେଷ୍ଟ ବନେଇବି। ଏ ଭାଜି ହେବା ଭିତରେ ଆମେ ନାନ୍ ପାଇଁ ରେଡ଼ି କରିନେବା। ଇଏ ଏଠି ମୁଁ ନେଇଛି 2 କପ୍ ମଇଦା। ଏଥିରେ କିଛି ଲୁଣ ଦେବି ଆଉ ଲୁଣ ଟିକେ ଚିନି, ତାପରେ ତେଲ ଦେଇକି ଆକୁ ଯେମିତି ଅଟା ଆମେ ବନାନ୍ତି ନା, ସେମିତି ହିଁ ବନେଇବା। ଚକୁଡ଼ି ନେବି। ଏଥିରେ ମୁଁ ଦେବି ଲୁଣ ଆଉ ଟିକେ ଚିନି। ଚିନି ପକେଇବା ଟିକେ। ଇଏ ଲୁଣ ହେଇଗଲା ନା, ଚିନି ଏଥିରେ ଟିକେ ଦେବି ତ। ବେଶୀ ନାହିଁ, ଏତିକି ବାସ୍, ପୁରା କମ୍। ଇଏ ବି ଏଠି ପୁରା ଭାଜି ହେଇଗଲା, ଆକୁ ବି ବନ୍ଦ କରିଦେବା। ଥଣ୍ଡା ହେଲେ ମୁଁ ଆର ପେଷ୍ଟ ବନେଇବି। ତା ଭିତରେ ଆକୁ ମୁଁ ଚକଟି ଦେବି। ଆଉ ଇଏ ତେଲ, ଏ ହେଲା ପାଣି। ଯେମିତି ଆମେ ଅଟା ଚକଡ଼ନ୍ତି ସେମିତି ହିଁ। ଆଉ ମୋର ମ୍ୟାରେଜ୍ ଭିଡ଼ିଓର ପାର୍ଟ 1, ପାର୍ଟ 2 ବି ଅପଲୋଡ଼ ହେଇଯାଇଛି। ଯଦି ଦେଖିନାହାନ୍ତି ତ ଜଲ୍ଦି ଦେଖିନିଅନ୍ତୁ। ଇଏ ମୋର ହେଇଗଲା। ତାକୁ ଏବେ ମୁଁ ଘୋଡ଼େଇକି ରଖିଦେବି 10 ମିନିଟ୍, ତାପରେ ମୁଁ କରିବି। ଛୋଲେ ହେଲା ପରେ ମୁଁ ତାକୁ କରିବି। ତାକୁ ମୁଁ ଏବେ କଭର୍ କରିନେବି, କଭର୍ କରିକି ରଖିଦେବି। ହାତ ଧୋଇବାକୁ ପଡ଼ିବ। ଇଏ ତ ଥଣ୍ଡା ହେଇଗଲାଣି, ତାକୁ କାଢ଼ି ନେବି ଏଥିରେ। ତାକୁ ହିନ୍ଦୀରେ କହ ଯାହା। ଦେଖ, ମୁଁ ରଖିଦେଲି। ଏବେ ମୁଁ ଇଏ ଆକୁ ବତୁରେଇ ରଖିଥିବା ପୁସ୍ତକ ଓ କାଜୁ ଟିକେ ପାଣି ଦେଇକି ତାପରେ ଇଏ।
ଧନିଆ ଗୁଣ୍ଡ ଟିକେ ଦେବି, କାହିଁକିନା ମୁଁ ଭାଜି ନଥିଲି କଞ୍ଚାରେ, ତ ଆକୁ ଏଥିରେ ପେଷ୍ଟ ବନେଇଦେବି। ବାସ୍, ହେଇଗଲା। ଆକୁ ଏବେ ପେଷ୍ଟ ବନେଇବା। ଏ ମୋର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଆକୁ ପୁଣି ବସେଇ ନେବା। ଏଇଥିରେ ହିଁ ମୁଁ କରିନେବି। ଆଉ ମୋତେ ଏବେ ଏଥିରେ ଆଉ ପିଆଜ ଦରକାର ନାହିଁ। ବାସ୍, ଇଏ ପେଷ୍ଟକୁ ହିଁ ପକେଇ ଟିକେ 1-2 ମିନିଟ୍ ଭାଜିକି ଛୋଲେ ଢାଳିଦେବି। ତାର ବି ହେଇଯିବ। ଇଏ ବି ହେଇଯାଇଛି। ଇଏ ଦେଖ, ମୁଁ ହାତରେ ଚିପିକି ଦେଖି, ହଁ, ସିଝି ଯାଇଛି। ଏଥିରେ ଆମେ ଟିକେ ହିଁ ତେଲ ଦେବା, ଗୋଟେ ସ୍ପୁନ୍। ତାପରେ ଏ ମସଲା ଯାହା ମୁଁ ପେଷ୍ଟ କରିଥିଲି, ଏସବୁ ଦେବି। ଏବେ ଆମେ ଏଥିରେ ଦେବା ହଳଦୀ, ଏ ଲଙ୍କାଗୁଣ୍ଡ। ଏବେ ତ ଇଏ ଟିକେ ଫୁଟିଗଲେ, ଠିକ୍ସେ ଭାଜିଗଲା ପରେ ମୁଁ ଛୋଲେକୁ ଦେବି। ଏବେ ମୁଁ କ'ଣ କରିବି ନା, ଏଥିରେ ନଡ଼ିଆକୁ ଗ୍ରାଇଣ୍ଡ କରିଦେବି। ବାସ୍, ନଡ଼ିଆ ତାକୁ ପେଷ୍ଟ ପାଣି ପକେଇକି ପେଷ୍ଟ କରିବି, ତାପରେ ତାର କ୍ଷୀର ବାହାରିବ। ଆଉ ଏଥିରେ ଚଣା ନେଇଛି, ସିଝା ଚଣା ହିଁ, ତାକୁ ଟିକେ ଗୁଣ୍ଡ କରିକି ଦେବି। ଇଏ ମୋର ହେଇଗଲା। ଏ ମସଲା ମୋର ଏ ମସଲା ଭାଜି ହେଇଗଲା। ଏବେ ମୁଁ ତାକୁ ଟିକେ ହାତରେ ଗୁଣ୍ଡ କରିନେଇଛି, ତାକୁ ଦେବି। ତାପରେ ଏଇ ଛୋଲେକୁ ଦେଇଦେବି। ହେଇଗଲା। ଏଥିରେ ମୁଁ ଟିକେ ଲୁଣ ଦେବି, କାହିଁକିନା ମୁଁ ସିଝିଲା ଟାଇମ୍ରେ ଲୁଣ ଦେଇଥିଲି। ବାସ୍, ମସଲା ପାଇଁ ଟିକେ ନେବି। ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ ମୁଁ ଏଇ ନଡ଼ିଆର କ୍ଷୀର ବାହାର କରି ରଖିଛି, ତାକୁ ଏଥିରେ ଦେବି। ଆଉ ବାସ୍ ଇଏ ଛୋଲେ ମସଲା। ପୁରା ଫୁଟିଗଲା। ଏବେ ମୁଁ ଆକୁ ଏଇ ନଡ଼ିଆ କ୍ଷୀର ଦେବି। ତାପରେ ଏଇ ଛୋଲେ ମସଲା। ନଡ଼ିଆର ଯେଉଁ କ୍ଷୀର ବାହାର କରିଥିଲି, ସେ ନଡ଼ିଆ ଟିକି। ଦେଖ, ତାପରେ ମୁଁ ଏଥି କସ୍ତୁରୀ ମେଥି, ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ଦେବି। ଏମିତି ମଝିରୁ କାଟିକି। ମୋର ଛୋଲେ ତ ରେଡ଼ି ହେଇଗଲା। ଏବେ ମୁଁ ବନେଇବି ନାନ୍। ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇକି ରଖିବି। ଗୋଟେ ମିନିଟ୍ ହେଇଗଲା, ଦେଖ ଫୁଟି ଆସିଲାଣି। ମୁଁ ଏପଟେ ଏବେ କାଢ଼ି ନେବି। ଏଥିରେ ପ୍ୟାନ୍ ବସେଇବି ନାନ୍ ପାଇଁ। ତାକୁ ଦରକାର ବି ଶୁଖିଲା ଅଟା ନହେଲେ ମଇଦା, ଯାହା ବି ରହିଲା। ଏ ରହିଲା ମୋର ଘିଅ ଆଉ ତେଲ ମିକ୍ସ ହେଇଯାଇଛି। ଆକୁ ଟିକେ ଭଲସେ, ଆକୁ ରୁଟି ଭଳି ତ ନାହିଁ, ଟିକେ ମୋଟା ରହିବ ଇଏ।
ତ ବେଶୀ ମୋଟା ନାହିଁ, ବାସ୍ ଏତିକି ରଖିବି। ସେକେଣ୍ଡ ନାନ୍। ଟିକେ ଏମିତି ହାଲକା ହାଲକା ବେଲିବି। ଆକୁ ମୁଁ ଏଠି ରଖିଦେବି। ଏଇଟା ବେଲିବି। ବାସ୍, ଏ ମୋର ତିନିଟା ରେଡ଼ି। ମୁଁ କରିକି ଦେଖେଇବି, ତାପରେ ମୁଁ କରିବି। ତାକୁ ମୋର ତେଲ ଦେବି। ଇଏ ମୁଁ ଘିଅ ଆଉ ତେଲ ମିକ୍ସ କରିକି ଏଥିରେ ରଖିଛି। ଟିକେ ଫ୍ରାଏ କରିବା। ମୋର ଗୋଟେ ନାନ୍ ରେଡ଼ି। ବଟର୍ ବି ଦେଇକି ଆକୁ ଭାଜିଲେ ହେବ। ଇଏ ଦେଖ, ଏବେ ଆମେ ଦେବା ସେକେଣ୍ଡ। ଟିକେ ଆକୁ ପାଣିଦେବା। ବାସ୍, ଦୁଇଟା ହେଇଛି। ଏବେ ଆମେ ଘିଅ ଦେବା। ଏବେ ମୋର ରେଡ଼ି। ଏବେ ମୋର ଥାର୍ଡ଼। ଇଏ ହେଉଛି ଲାଷ୍ଟ ନାନ୍।
ହେଇଗଲା, ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଲି। ମୁଁ ଏଥିରେ ନେଇଛି ସବୁ। ଏ ତ ଥିଲା ମୋର ନାନ୍। ତା ସାଙ୍ଗରେ ମୁଁ ନେଇଛି ପିଆଜ। ମୁଁ ଏଥିରେ ନେବି ଛୋଲେ। ଆଉ ଇଏ ହେଉଛି ମୋର ଛୋଲେ। ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି କେମିତି ହେଇଛି। ଆଜିର ମୋର ବ୍ରେକଫାଷ୍ଟ କେମିତି ଥିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ନମସ୍କାର।